ୟୁକ୍ରେନରୁ ଫେରି ଭାରତକୁ ଆସିଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଧାରଣା ଓ ଶୋଭାଯାତ୍ରା। ଫେବୃଆରୀ ମାସରେ ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ପରେ ସେଠାରେ ଡାକ୍ତରୀ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଭାରତ ଫେରିଆସିଥିଲେ। ତେବେ ଅଧାରେ ରହିଥିବା ତାଙ୍କ ପାଠପଢ଼ାକୁ ସମ୍ପୂର୍ଣ୍ଣ କରିବା ପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ୟୁକ୍ରେନ ଫେରନ୍ତା ଛାତ୍ରଛାତ୍ରୀମାନେ ନିଜର ଭବିଷ୍ୟତ ନେଇ ଦ୍ୱନ୍ଦ୍ୱରେ ଥିବାବେଳେ ରାଜ୍ୟ ସରକାରଙ୍କ ସାହାଯ୍ୟ ଲୋଡ଼ୁଛନ୍ତି। ଭାରତରେ ସେମାନଙ୍କ ଆଡମିସନ ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ୟୁକ୍ରେନରେ ରୁଷିଆର ଆକ୍ରମଣ ଜାରି ରହିଥିବା ବେଳେ ମେଡିକାଲ କଲେଜଗୁଡ଼ିକ ବନ୍ଦ ରହିଛି। ଏଭଳି ସମୟରେ ରାଜ୍ୟ ସରକାରଙ୍କ ସହାୟତାକୁ ଅପେକ୍ଷା କରି ରହିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ।
ଦାବି ରହୁଛି କି ଆମକୁ ଯେତେ ଜଲ୍ଦି ହଉ ଆକୋମୋଡେଟ୍ କରାଯାଉ ଇଣ୍ଡିଆରେ, ଓଡ଼ିଶାରେ। ଆମେ ୱାର୍ରୁ ଆସିଛୁ, ଆମେ ଫୋର୍ସଫୁଲି ଆସିନୁ, ଆମକୁ ବାଧ୍ୟତାମୂଳକ ଆସିବାକୁ ପଡ଼ିଛି। ତ ଆମକୁ ଯେତେ ଜଲ୍ଦି ଆକୋମୋଡେଟ୍ କରାଯାଉ, ଆମ ପାଇଁ ସେତିକି ଭଲ ହେବ। ଆମେ 4 ମାସ ହେଇଗଲାଣି, ଆମେ ପାଠ ପଢ଼ା ହୋଇପାରୁନି, ଡିପ୍ରେସନରେ ଅଛୁ। ତ ସେଇଥିପାଇଁକି ଆମକୁ ଯେତେ ଜଲ୍ଦି ହଉ ଓଡ଼ିଶାରେ ଆଉ ଇଣ୍ଡିଆରେ ଯେଉଁଠି ବି ହଉ ଆମକୁ ଆକୋମୋଡେଟ୍ କରାଯାଉ, ଆମ ଦାବି।
ୟୁକ୍ରେନରେ ପଢ଼ୁଥିବା ଛାତ୍ରଛାତ୍ରୀ ଯେଉଁମାନେ ଡକ୍ଟରୀ ପାଠ ପଢ଼ୁଥିଲେ, ସେମାନେ ଆଜି ଲୋୟର ପିଏମ୍ଜିରେ ଯେଉଁଭଳି ଭାବେ ଧାରଣା ଦେଉଛନ୍ତି, ଯେଉଁଭଳି ଭାବେ ଶୋଭାଯାତ୍ରା କରୁଛନ୍ତି, ଦେଖିପାରୁଥିବେ, କ୍ୟାମେରା ପର୍ସନ ଦେଖାଉଥିବେ, ଯେଉଁଭଳି ଭାବେ ୟୁକ୍ରେନରେ ଯେଉଁମାନେ MBBS ପାଠ ପଢ଼ୁଥିଲେ, ଯେଉଁମାନେ ଡାକ୍ତରୀ ଛାତ୍ରମାନେ ରହିଥିଲେ, ଛାତ୍ରଛାତ୍ରୀମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଗୋଟେ ପ୍ରକାର କହିପାରିବା 1000ରୁ 1500 ଲୋକ ବୋଧେ ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି। ଦେଖିପାରୁଥିବେ ସିଧାସଳଖ ଭାବେ ସେମାନେ ଜଷ୍ଟିସ୍ ମାଗୁଛନ୍ତି ଯେ ସେମାନଙ୍କୁ ଯେଉଁଭଳି ଭାବେ ସେମାନେ ସେଠି ରହି ପାଠ ପଢ଼ୁଥିଲେ ଏବଂ ଯେଉଁଭଳି ଭାବେ ଯେଉଁ ସଂଘର୍ଷ କରିଥିଲେ, ଯେ ଯୁଦ୍ଧ ସମୟରେ ଯେଭଳି ଭାବରେ ସେମାନେ ସଂଘର୍ଷ କରିଥିଲେ, ଯୁଦ୍ଧ ସମୟରେ ଯେଉଁଭଳି ଭାବେ ପରିସ୍ଥିତିରେ ସେମାନେ ମାନେ ଗୋଟେ ସମସ୍ୟା ଭିତରେ ସେମାନେ ଓଡ଼ିଶା ଫେରିଥିଲେ, ସେ ନେଇ ମଧ୍ୟ ତାଙ୍କର ଅଭିଭାବକମାନେ ମଧ୍ୟ ଅଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଅଛନ୍ତି। ଆମେ ସିଧାସଳଖ କଥା ହେବା, ଜଣେ ଭାଇ ଅଛନ୍ତି, ସିଧାସଳଖ କଥା। ଭାଇ, କ'ଣ ରହିଛି ଆଜି ଯେଉଁମାନେ ୟୁକ୍ରେନରେ ଫେରିଛନ୍ତି, ଛାତ୍ରଛାତ୍ରୀମାନେ ପଢ଼ୁଥିଲେ, ଆଜି ହଠାତ୍ କାହିଁକି ଏଠି ରାଜରାସ୍ତାରେ ରହିଛନ୍ତି?
ଆମେ ଆକ୍ଚୁଆଲି 4 ମାସ ହେଲା ୱାର୍ରୁ ଆସିଲୁଣି, ବଟ୍ ଆମେ ଏତେ PIL ଦେଲୁଣି, କିଛି ସଲ୍ୟୁସନ୍ ବାହାରିନି ଗଭର୍ଣ୍ଣମେଣ୍ଟ ତରଫରୁ। ଆମର ଦାବି ପୂରଣ ହଉ ଆଉ ଆମକୁ ଆକୋମୋଡେଟ୍ କରାଯାଉ। ଆମେ କାଫି ସଫର ହେଉଛୁ, ଗଭର୍ଣ୍ଣମେଣ୍ଟ କିଛି ଡିସିସନ୍ ଶୁଣଉନି ଜମାରୁ। ସୋ ସେଥିପାଇଁ ଆମେ ଚିନ୍ତିତ ଅଛୁ ଆଉ ଆମେ ଏବେ ରାଜରାସ୍ତାକୁ ଓହ୍ଲେଇଛୁ ଆଜି।
କ'ଣ ନ୍ୟାୟ, କ'ଣ ଦାବି ରଖୁଛନ୍ତି?
ଆମେ ଚାହୁଁଛୁ କି ୱାର୍ ହେଲା, ଆମେ ଆସିଲୁ, ଆମେ ସେଇଟା ବୁଝୁଛୁ, ସରକାର ବହୁତ ଆମକୁ ହେଲ୍ପ କଲା, ବଟ୍ ଆମେ ଚାହୁଁଛୁ ଆମକୁ ଆକୋମୋଡେସନ୍ ଦିଅ। କ'ଣ ପାଇଁ ନା ଇଣ୍ଡିଆରେ ବି ପିଲା ପାଠ ପଢ଼ୁଛନ୍ତି, ଆମେ ବି ଫରେନ୍ ଯାଇଥିଲୁ, ମଜବୁରି ଥିଲା ଆମର ଫରେନ୍ ଯିବାର। ତ ଆମେ ଚାହୁଁଛୁ କି ଆମକୁ କଲେଜରେ ଏଠି ଆକୋମୋଡେଟ୍ କରନ୍ତୁ, ଆମେ ଆଉ ସେଠି ଯାଇପାରିବୁନି, ସେଠି ୱାର୍ ବହୁତ ଜୋରରେ ଚାଲିଛି। ତ ଏଇଟା ମୋର ଦାବି ରହିବ ସରକାରକୁ।
ନିହାତି ରୂପେ ଯେଉଁଭଳି ଭାବେ ଦେଖୁଥିଲେ, ଯେଉଁମାନେ ସବୁ ବିଦେଶରେ ପାଠ ପଢ଼ୁଥିଲେ, ଯେଉଁମାନେ ୟୁକ୍ରେନ୍ ଯାଇଥିଲେ, ସେମାନେ ଗୋଟିଏ ଦାବି ରଖୁଛନ୍ତି ଯେ ସେମାନଙ୍କୁ ଏଠି ଇଣ୍ଡିଆରେ ରଖୁଛନ୍ତି। ଆହୁରି ମଧ୍ୟ ଅଛନ୍ତି, କିଏ କିଏ ଛାତ୍ରମାନେ ଅଛନ୍ତି ମଧ୍ୟ ରହିଛନ୍ତି, ସିଧାସଳଖ ଭାବେ ଦେଖିପାରୁଥିବେ। କ'ଣ ସମସ୍ତ ପ୍ରକାର ଛାତ୍ରଛାତ୍ରୀ ଗୋଟେ ପ୍ରକାର ରହିଛନ୍ତି ଏବଂ ସମସ୍ତଙ୍କର ଗୋଟାଏ ଡିମାଣ୍ଡ ରହିଛି ଯେ ସେମାନେ ଯେଉଁ ପାଠ ପଢ଼ୁଥିଲେ, ସେମାନେ ଯେଉଁ ରହିଥିଲେ। ମ୍ୟାଡ଼ାମ୍, କ'ଣ କହିବେ, କ'ଣ ରହିଛି ଦାବି?
କି ଏଇଟା କି ଆମକୁ ଇଣ୍ଡିଆରେ ଆକୋମୋଡେସନ୍ ଦିଆଯାଉ, because ଆମେ ଗୋଟେ ବହୁତ ଅନପ୍ରେଡିକ୍ଟେବଲ୍ ସିଚୁଏସନ୍ ପାଇଁ, ୱାର୍ ପାଇଁ ଏଇଠିକି ଆସିଲୁ। ଆମ ମଜବୁରି ପାଇଁ ଆମେ ଏଇଠିକି ଆସିଛୁ, ଆମେ ବାପସ ଯାଇପାରିବୁନି ସେ ସିଚୁଏସନ୍କୁ ଭୁଲ ବି। ତ ଆମେ ଚାହୁଁଛୁ କି ଏଇଠି ଆମକୁ ଆକୋମୋଡେସନ୍ ଦିଆଯାଉ ଇଣ୍ଡିଆରେ।
ଆପଣ ପାଠ ପଢ଼ୁଥିଲେ ସେଠି, MBBS କରୁଥିଲେ ୟୁକ୍ରେନରେ, ସେମାନଙ୍କୁ ସାର୍ଟିଫିକେଟ୍ ମିଳିଲାନି?
ବହୁତ ପିଲା, ମତଲବ କିଏ କିଏ ଅଛନ୍ତି ଯାହାର ଇୟର୍ସ କମ୍ପ୍ଲିଟ୍ ହେଇଯାଇଛି, କିଏ କିଏ ଅଛନ୍ତି ଯେ ଫର୍ଷ୍ଟ ଇୟର୍ରେ ଅଛନ୍ତି, ସେକେଣ୍ଡ ଇୟର୍ ଅଛନ୍ତି, ଥର୍ଡ଼ ଇୟର୍ରେ ଅଛନ୍ତି। ତ ଡିଫରେଣ୍ଟ ଇୟର୍ର ପିଲା ଗୁଡ଼ା ଅଛନ୍ତି ଏଇଠି। ତ ଯାହାର କମ୍ପ୍ଲିଟ୍ ହେଇଯାଇଛି, ମେ ବି ତାଙ୍କୁ ଡିଗ୍ରୀ ମିଳିପାରେ, ବଟ୍ ଆମର ତ ଅଧାରେ ଅଛି ନା ପଢ଼ା, ତ ଏବେ ତ ଆମକୁ ଡିଗ୍ରୀ ୟା ସାର୍ଟିଫିକେଟ୍ ତ ମିଳିପାରିବନି।
ଯେଉଁଭଳି ଭାବେ ଦେଖୁଥିଲେ, ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନେ ଲମ୍ବା ଲାଇନ୍ ଧରି ରହିଛନ୍ତି, ଯେଉଁମାନେ ୟୁକ୍ରେନରେ ଥିଲେ, ଯେଉଁଭଳି ଭାବେ ଯୁଦ୍ଧ ସମସ୍ୟା ଭିତରେ ଥିଲେ, ଏବେ ବି ଯୁଦ୍ଧ ଚାଲିଛି, ଏବେ ବି ସମସ୍ୟା ଟଳି ନାହିଁ, କିନ୍ତୁ ତାରି ଭିତରେ ଯେଉଁମାନଙ୍କର ପାଠପଢ଼ା ସରିଛି ସେମାନଙ୍କୁ ଚାକିରି ଦିଆଯାଉ ଏବଂ ଅନ୍ୟମାନେ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ଫାର୍ଷ୍ଟ ଇୟର୍ ରହିଛି, ସେକେଣ୍ଡ ଇୟର୍ ରହିଛି, ସେମାନଙ୍କର ମଧ୍ୟ ସାର୍ଟିଫିକେଟ୍ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ କିଛି ସ୍ଥାୟୀ କରାଯାଉ ଏବଂ ସେମାନଙ୍କୁ ମଧ୍ୟ କିଛି ସୁଯୋଗ ଦିଆଯାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ସଦାଶିବଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି। Report, Sunstar TV.